ଅସାବଧାନତା ଟାଣିନେଲା ବଡ଼ ବିପଦ ମୁହଁକୁ। ଗ୍ୟାସ୍ ସିଲିଣ୍ଡର ସଜାଡୁ ସଜାଡୁ ହଠାତ୍ ଲାଗିଲା ନିଆଁ। ଅଳ୍ପକେ ତ ବର୍ତ୍ତିଗଲେ, କିନ୍ତୁ ଯନ୍ତ୍ରଣାରେ ହେଲେ ଛଟପଟ। ଖୋର୍ଦ୍ଧା ବେଗୁନିଆ ଥାନା ଗଡ଼ମାଣିତ୍ରୀ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ଘରେ ଗ୍ୟାସ୍ ଚୁଲା ନ ଜଳିବାରୁ ସଜାଡ଼ିବା ବେଳେ ଘଟିଗଲା ଏମିତି ଏକ ବଡ଼ ଅଘଟଣ। ଗତକାଲି ରାତି 7ଟାରୁ 8ଟା ସମୟରେ ବେଗୁନିଆ ଥାନା ଗଡ଼ମାଣିତ୍ରୀ ଗାଁର ଅଜୟ ରାଉତରାୟଙ୍କ ଘରେ ପରିବାର ଲୋକେ ଖାଇବା ପାଇଁ ଏକାଠି ହୋଇ ବସିଥିଲେ। ଖାଇବା ପୂର୍ବରୁ ରନ୍ଧାଯାଇଥିବା ଖାଦ୍ୟକୁ ଗରମ କରିବା ପାଇଁ ଗ୍ୟାସ୍ ଚୁଲା ଲଗାଯାଇଥିଲା, କିନ୍ତୁ ଗ୍ୟାସ୍ ଚୁଲାଟି ଜଳିନଥିଲା। ତେବେ ଗ୍ୟାସ୍ ଚୁଲା ସଜାଡୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଘରର ୬ ଜଣ ସଦସ୍ୟ ପୋଡ଼ି ଯାଇଥିଲେ। ଘରେ ନିଆଁ ଜଳୁଥିବା ଦେଖି ପଡ଼ୋଶୀମାନେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏହି ଆହତମାନଙ୍କ ମଧ୍ୟରୁ ୩ ଜଣ ମହିଳା ଥିବାବେଳେ ଜଣେ ଶିଶୁଙ୍କ ସମେତ ୬ ଜଣ ଗୁରୁତର ହୋଇଛନ୍ତି। ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବାକୁ ଚାହିଁବୁ ଯେ ଆପଣ ଗ୍ୟାସ୍ ସିଲିଣ୍ଡର ସହ ଜଡ଼ିତ ଛୋଟମୋଟ ତ୍ରୁଟିକୁ ବି ଆଦୌ ଅଣଦେଖା କରନ୍ତୁ ନାହିଁ, ନଚେତ୍ ପରବର୍ତ୍ତୀ ସମୟରେ ଭୟାନକ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଯଦି ଆପଣଙ୍କ ଗ୍ୟାସ୍ ଚୁଲା କିମ୍ବା ସିଲିଣ୍ଡରରେ କିଛି ତ୍ରୁଟି ରହିଛି, ତାହେଲେ ତୁରନ୍ତ ତାକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। Bureau report, K News Odisha.